ଜୟ ଜଗନ୍ନାଥ, ନମସ୍କାର। ମୁଁ ଚିରଞ୍ଜୀବ, ପୁଣି ଆଉଥରେ ଗୋଟେ ସୁନ୍ଦର ବ୍ଲଗ୍ ସହିତ ଆପଣମାନଙ୍କ ପାଇଁ। ବହୁତ ସାରା ରିକ୍ୱେଷ୍ଟ ଆସିଲା କି ଆପଣଙ୍କର ବାଙ୍ଗାଲୋରରେ ସବୁଠୁ ଭଲ ଓଡ଼ିଆ ଜଳଖିଆ ଦୋକାନ କେଉଁଠି ଅଛି, ବାଙ୍ଗାଲୋରର ସବୁଠୁ ସୁନ୍ଦର ଅଥେଣ୍ଟିକ୍ ଓଡ଼ିଆ ଟେଷ୍ଟ, ଓଡ଼ିଆ ଖାଦ୍ୟର ଯେଉଁ ପ୍ରକୃତ ସୁନ୍ଦର ଟେଷ୍ଟର ଖାଦ୍ୟ, ଯେଉଁଟା ବ୍ରେକଫାଷ୍ଟ ସମସ୍ତେ ଅର୍ଲି ମର୍ଣ୍ଣିଂ ବ୍ରେକଫାଷ୍ଟ ଖୋଜନ୍ତି, କେଉଁଠି ସବୁଠୁ ସୁନ୍ଦର ବ୍ରେକଫାଷ୍ଟ ବନିଆ ହେଉଛି, ସେ ବିଷୟରେ ଭାଇ ଗୋଟେ ଭିଡ଼ିଓ ବନାନ୍ତୁ। ତ ଆଜି ଆମେ ପହଞ୍ଚି ଯାଇଛୁ ମାରାଥାଲି ରେଲୱେ ଟ୍ରାକ୍ ପୂର୍ବରୁ ବାମ ପାର୍ଶ୍ୱରେ ଆପଣମାନଙ୍କ ପାଇଁ ଅଛି ସବୁଠୁ ସୁନ୍ଦର ଖାଦ୍ୟର ପ୍ରସ୍ତୁତି ସେମାନେ ଚଲେଇଛନ୍ତି ସକାଳୁ। ମୁଁ ଆଜି ସକାଳୁ ଅର୍ଲି ମର୍ଣ୍ଣିଂ 5:30ରୁ ଉଠିଲି, ଟିକେ ଆଗ୍ରା ପଳେଇଲି। କାଲି ରଥଯାତ୍ରା ଥିଲା, ତ ରଥଯାତ୍ରା ପରେ ଆଜି ଆଉଥରେ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିଦେଲି। ଜଗନ୍ନାଥଙ୍କ ଦର୍ଶନ ପରେ ପୁଣି ଟିକେ ପଳେଇ ଆସିଲି ଜଳଖିଆ ଖାଇବା ପାଇଁ। ପେଟଟା ତ ବହୁତ ଭୋକିଲା ଅଛି, ତ ଜଳଖିଆ ଖାଇବା ପାଇଁ ମୁଁ ଆଜି ପୁଣି ପହଞ୍ଚିଗଲି ମାରାଥାଲିରେ। ମାରାଥାଲି ସମସ୍ତେ ଜାଣିଛନ୍ତି, ବାଙ୍ଗାଲୋର ସବୁଠୁ ଅଧିକ ଓଡ଼ିଆ ଯେଉଁମାନେ ରହୁଛନ୍ତି ସେମାନେ ମାରାଥାଲି ହିଁ ରହୁଛନ୍ତି। ଏହାକୁ ମିନି ଓଡ଼ିଶା କହିଲେ ବି କିଛି ଅତ୍ୟୁକ୍ତି ରହିବ ନାହିଁ। ତ ମିନି ଓଡ଼ିଶାର ସେଇ ମାରାଥାଲିରେ ମୁଁ ଆଜି ପହଞ୍ଚି ଯାଇଛି। ହୋଟେଲର ଡିଟେଲ୍ସ ଆଉ କେମିତି ତାଙ୍କର ପ୍ରସ୍ତୁତି କ'ଣ ରହୁଛି, ସେ ବିଷୟରେ ଆମେ ଆପଣଙ୍କୁ ସବିଶେଷ ବିବରଣୀ ଦେବୁ। ଆଉ ପ୍ରଥମେ କହି ରଖୁଛି, ହୋଟେଲର ନାଁ ହେଉଛି, ଏତେ ସୁନ୍ଦର ନାଁ, ଯେଉଁ ନାଁରୁ ହିଁ ଆପଣ ଜାଣିପାରିବେ କି ଟେଷ୍ଟର ବି କେମିତି ଝଲକ ରହିବ, ଟେଷ୍ଟ ବି କେମିତି ଲାଗିବ, ଆପଣ କେବଳ ନାଁରୁ ହିଁ ଜାଣିପାରିବେ ଆଜ୍ଞା। ମହୁର। ହୋଟେଲର ନାଁ ହେଉଛି ମହୁର। ମହୁର ଏମିତି ଗୋଟେ ନାଁ, ଆପଣ ଜାଣିଥିବେ ଜଗନ୍ନାଥଙ୍କର ପ୍ରସାଦ 56 ଗୋଟି ଭିତରୁ ଆପଣଙ୍କୁ ସବୁଠୁ ଯଦି କିଛି ସୁନ୍ଦର ଟେଷ୍ଟ ଲାଗେ, ତାର ନାଁ ହେଉଛି ମହୁର। ମହୁର ଗୋଟେ ଏମିତି ଜିନିଷ ଯାହାକୁ ଖାଇବା ଦ୍ୱାରା ଆପଣଙ୍କୁ ସମ୍ପୂର୍ଣ୍ଣ ପୁଷ୍ଟି ତ ମିଳିଥାଏ ଏବଂ ତା ସହିତ ଆତ୍ମତୃପ୍ତି ମଧ୍ୟ ମିଳିଥାଏ। ଆଜି ଆମେ ଦେଖିବା ଅର୍ଲି ମର୍ଣ୍ଣିଂରୁ ସେ ଭାଇ କେମିତି ଏତେ ସୁନ୍ଦର ସୁନ୍ଦର ଖାଇବା ପ୍ରସ୍ତୁତ କରୁଛନ୍ତି ଆଉ କ'ଣ କ'ଣ ଆଇଟମ୍ ସବୁ ରହିଛି, ଆପଣମାନଙ୍କୁ କେମିତି ସବୁ ଆଇଟମ୍ ମିଳିପାରିବ, ଆଉ ଆପଣ ପୁରା ସପରିବାର ସହିତ ସାଙ୍ଗସାଥି ସମସ୍ତେ ଆସି ଏ ଖାଇବାକୁ ଖାଇପାରିବେ ଏବଂ ତାର ମଜା ଉଠେଇ ପାରିବେ। ତ ସେ ଦେଖନ୍ତୁ, ସକାଳୁ ପ୍ରଥମେ ଆମେ ଦେଖିବା ଅନୁକୂଳ ଆରମ୍ଭ ହୋଇଯାଇଛି ଆଉ ଆମର ଜଣେ ଓଡ଼ିଆ ଭାଇ ଆସି ପହଞ୍ଚି ଯାଇଛନ୍ତି ଜଳଖିଆ ଖାଇବା ପାଇଁ। ଜଳଖିଆଟି କେତେ ସୁନ୍ଦର ଭାବରେ ଦେଖନ୍ତୁ, ପୁରା ପତ୍ରରେ, ପତ୍ରର ଗୋଟେ ବାସ୍ନା ଥାଏ। ଆଉ ଏଇ ଯେଉଁ ଘୁଗୁନି ପଡ଼ିଛି ଇଟଲି ଉପରେ, ଏଇଟା ବହୁତ ହି ଭଲ ଆପଣଙ୍କ ପେଟ ପାଇଁ, କିଛି ପେଟ ଖରାପ ହେବାର ବି ନାହିଁ। ଭାଇନାଠୁ ଟିକେ ଭ୍ୟୁ ନେଇଯିବା। ଭାଇ, କେମିତି କ'ଣ ଲାଗେ ଆପଣଙ୍କୁ ଟେଷ୍ଟ? କେତେ ଦିନ ହେଲା ଏଠି ଖାଇବା ଖାଉଛନ୍ତି?
ମୁଁ ତ ବହୁତ ଦିନ ହେଲା ଆସୁଛି, ସେମିତି ସମୟ ଠିକରେ ଜାଣିନି, କିନ୍ତୁ ପ୍ରାୟ ଦିନ ହେଲା ଆସୁଛି। ଆଉ ଖାଦ୍ୟ ବହୁତ ଭଲ ଥାଏ ଆଉ ହାଇଜେନିକ୍ ଏମାନେ ମେଣ୍ଟେନ୍ କରନ୍ତି, ତ ଖାଇବାକୁ ଟିକେ ଭଲ ଲାଗେ।
ଯେମିତି ଆପଣ ଦେଖୁଥିଲେ, ତ ସମସ୍ତେ ଏଠିକୁ ଯେଉଁମାନେ ବି ଲୋକ ଆସନ୍ତି, ମୁଁ ବହୁତ ସାରା ରିଭ୍ୟୁ ବି ନେଇଛି ଆ ପୂର୍ବରୁ, ତ ଖାଇବା ତ ବହୁତ ହି ଭଲ ଏଠି। ଆପଣ ବି ସମସ୍ତେ ଆସନ୍ତୁ। ମୁଁ ଆଗକୁ ଆପଣଙ୍କୁ ଦେଖାଉଛି କ'ଣ କ'ଣ କେମିତି ଆପଣଙ୍କର ପ୍ରୋସିଜିଓର ରହୁଛି, କ'ଣ କ'ଣ ସବୁ ଆଇଟମ୍ ସବୁ ବନିଆଯାଉଛି। ଆପଣ ଭାଇ ଖାଆନ୍ତୁ, ଖାଆନ୍ତୁ, ଆରାମସେ ଖାଆନ୍ତୁ। Thank you, ବହୁତ ବହୁତ ଧନ୍ୟବାଦ। ସୋ ଭାଇ, ଆଉ ଅପେକ୍ଷା କରିହେବନି। ଦେଖନ୍ତୁ, ବହୁତ ସୁନ୍ଦର ତା ବଢ଼ିଆ ବରା, ନରମ ନରମ ଆଉ ଏତେ ସୁନ୍ଦର, ପୁରା ହାତ ତିଆରି, ଘର ଦହିରେ ପକାଯାଇଛି ଦହିବରା। ଆଉ ତାପରେ ଆମ ପାଖରେ ଅଛି ପୁରୀ, ଏତେ ସୁନ୍ଦର ପୁରୀ, ଅଟା ପୁରୀ। କିଛି ବି ଆ ଦେହରେ ମିଶ୍ରଣ ଆପଣ ପାଇବେନି, ମଇଦା ପାଇବେନି, ପୁରା ଖାଣ୍ଟି ଅଟା ପୁରୀ ଆପଣଙ୍କ ପାଇଁ ତିଆରି ହେଇଛି। ସବୁଠୁ ବଡ଼ କଥା ହେଉଛି, ଆଉ ଘଣ୍ଟେ ପରେ ଆରମ୍ଭ ହେଇଯିବ ଏଠୁ ଲମ୍ବା ଲାଇନ୍ ଆଉ ଲୋକଙ୍କର ଭିଡ଼। ସେଥିପାଇଁ ଏମାନେ ପୂର୍ବରୁ ପ୍ରସ୍ତୁତ କରି ରଖିଦେଉଛନ୍ତି, ଯେଉଁମାନେ ପାର୍ସଲ ନେବେ ସେଥିପାଇଁ ପୁରା ପ୍ରସ୍ତୁତ। ଗରମା ଗରମ ନରମ ଇଟଲି, ପୁରା ଖାଣ୍ଟି ଓଡ଼ିଆ ବିରିରେ ତିଆରି ପୁରା। ତା ସହିତ ବିଭିନ୍ନ ପ୍ରକାର ଏଠି ସରଞ୍ଜାମ ରହିଛି। ଏଇଟା ତ ପୁରା ଘୁଗୁନି ପଡ଼ୁଛି ଇଟଲି ଉପରେ। ଆରେ ବାহ! ଆଉ ଯେହେତୁ ଆମେ ପୁରା ଟିକେ ରହୁଛେ ସାଉଥ ଇଣ୍ଡିଆରେ, ଟିକେ ସାମ୍ବର ଆଉ ଚଟଣି ନହେଲେ ତାର ମଜା କେମିତି ଆସିବ? ସେଥିପାଇଁ ଟିକେ ବହୁତ ବଢ଼ିଆ ସାମ୍ବର ତିଆରି ହେଇଛି, କିନ୍ତୁ ସାମ୍ବର ବି ସେଇ ଓଡ଼ିଆ ଷ୍ଟାଇଲରେ ହିଁ ତିଆରି ହେଇଛି। ଆଉ ଏଇ ଚଟଣି ଆପଣ ପୁରା ବାଙ୍ଗାଲୋରରେ ତ ଆଉ କେଉଁଠି ପାଇବେନି, ମୁଁ ଏଇଟା ପୁରା ବେଟ୍ ଲଗେଇ ଦେଉଛି। ଆପଣ ଥରେ ଆସନ୍ତୁ, ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ। ଆଉ ଏଇ ଯେଉଁ ବାଦାମ ଚଟଣି, ଓ ହୋ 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 ହୋ, ଟେଷ୍ଟ କଲେ ହିଁ ଆପଣ ଜାଣିପାରିବେ। ଉପମା ଭାଇ ଦୁଇ ପ୍ରକାର ବନାଉଛନ୍ତି। ଗୋଟେ ହେଉଛି ଭେଜିଟେବଲ୍ ମିକ୍ସ ଉପମା, ଯାହାକୁ ଯେଉଁଟା ଭଲ ଲାଗିବ ସେ ସେଇଟା ଖାଇପାରିବେ। ଆଉ ଗୋଟେ ପୁରା ଖାଣ୍ଟି ଖାରା ଉପମା। ତ ସବୁ ପ୍ରକାର ଏଠି ଆଇଟମ୍ ଆଭେଲେବୁଲ୍ ଅଛି। ଆଉ ଯେତେବେଳେ ସବୁଠୁ ମଜାଦାର ଏଇ ଯେଉଁ ସ୍ପେଶାଲ ଚଟଣି ଯେତେବେଳେ ପଡ଼ିଯାଉଛି ନା, ଖାଇବାର ଗୋଟେ ମଜା ହିଁ ଅଲଗା ପଳେଇ ଆସୁଛି। ସମୋସା ଆଜ୍ଞା ଦେଖନ୍ତୁ, ପୁରା ଫ୍ରେଶ୍ ସମୋସା ସାଙ୍ଗେ ସାଙ୍ଗେ ତିଆରି ହେଇଛି, ମସଲା ବି ସାଙ୍ଗେ ସାଙ୍ଗେ ତିଆରି ହେଇଛି। ଆଉ ଏକା ବେଳେକେ ଏତେ ଲୋକ ଆସନ୍ତି ଏଠି, ଏକା ବେଳେକେ ଆପଣଙ୍କର ଗୋଟେ ଥର କଡ଼େଇରେ ଭାଇ କେତେ 100 150 ପିସ୍ ନା କେତେ ପିସ୍ ବାହାରିବ? 120 ପିସ୍। ଆପଣ ଦେଖନ୍ତୁ, ତେଲ ବି ବହୁତ ଫ୍ରେଶ୍ ତେଲ ଆଉ ଭଲ ବ୍ରାଣ୍ଡେଡ଼ ତେଲ ଏମାନେ ୟୁଜ୍ କରନ୍ତି, ଯେଉଁଟା ପେଟ ଖରାପ ହେବାର ନାହିଁ। ବହୁତ ଏମାନେ ହାଇଜେନିକ୍ରେ ବହୁତ ଦେଖନ୍ତି, ସେଥିପାଇଁ ସମସ୍ତେ ଦେଖନ୍ତୁ ହେଡ଼୍ କ୍ୟାପ୍ ଲଗେଇ ରଖିଛନ୍ତି।
ଆଉ ବହୁତ ଭଲ ଭାବରେ କାମ ଚାଲିଛି। ଏତେ ଭିଡ଼ ହୁଏ ଆଜ୍ଞା, ଆପଣ ଟପ୍ର ସାଇଜ୍ରୁ ଜାଣିପାରୁଥିବେ କେତେ ଲୋକ ଆସୁଛନ୍ତି ଆଉ କେତେ ଘୁଗୁନି ବର୍ତ୍ତମାନ ବସିଛି। ସେପଟେ ତ ଯାଇଛି ଭାରି ଘୁଗୁନି, ଫିର୍ ବି ଆହୁରି ଘୁଗୁନି ବସିଛି, ଚାଲିଛି ତିଆରି ଘୁଗୁନି। ବହୁତ ଦିନ ପରେ ଆପଣ ଦେଖନ୍ତୁ ଓଡ଼ିଆ ଦୋସା ତିଆରି ଚାଲିଛି। ଓଡ଼ିଆ ଦୋସା ଆପଣ ତ କର୍ଣ୍ଣାଟକାରେ ଆଉ ପୁରା ସାଉଥ ଇଣ୍ଡିଆରେ ବହୁତ ସାରା ଦୋସା ଖାଇଥିବେ, 99 ଦୋସା, 1000 ପ୍ରକାର ଦୋସା। ଆଜି ଦେଖନ୍ତୁ ଓଡ଼ିଶାର ସେଇ ସ୍ପେଶାଲ ଓଡ଼ିଆ ଦୋସା କେତେ ବହୁତ ସୁନ୍ଦର ଭାବରେ ବନାଯିବ। ମସାଲା ଦୋସା, ପିଆଜ ପଡ଼ିଯାଇଛି ଦୋସା ଉପରେ, ବ୍ୟାଟର ଉପରେ ଟିକେ ତେଲ ମରା ହେଲା, ତାପରେ ଟିକେ ପିଆଜ ପଡ଼ିଗଲା। ବର୍ତ୍ତମାନ ବୋଧେ ବିଟ୍ ଗାଜର ଟିକେ ନାକୁ ଗ୍ରେଟ୍ କରାହେଇଯିବ। ଆରେ ବାহ, ଟିକେ ଆମ୍ବ କଷିଆ ଅଦା ପଡ଼ିଗଲା। ଆମ୍ବ କଷିଆ ଅଦାର ବାସ୍ନାଟା ହିଁ ଏ ଦୋସାକୁ ଟିକେ ୟୁନିକ୍ ବନେଇ ଦିଏ। ଟିକେ ଭାଇନାଙ୍କର ସ୍ପେଶାଲ ମସଲା ପଡ଼ିଗଲା, ମ୍ୟାଜିକ୍ ମସଲା। ବର୍ତ୍ତମାନ ଦୋସା ଉପରେ ଟିକେ ମସଲା, ଯେଉଁ ସ୍ପେଶାଲ ମସଲା ଦୋସାର ଅଛି, ଦୋସା ଉପରେ ମସଲା ଦିଆଯାଇଛି। ବର୍ତ୍ତମାନ ଦୋସା ପ୍ରସ୍ତୁତ ହେବା ଉପରେ ପୁରା ପ୍ଲେଟ୍ରେ ସର୍ଭ ହେଉଛି ଆଜ୍ଞା। ଦେଖନ୍ତୁ ଶାନଦାର ଓଡ଼ିଆ ଦୋସା। ଭାଇଙ୍କ ହାତରୁ ମୋ ପାଇଁ ଟିକେ ସ୍ପେଶାଲ ଉପମା, ଆଉ କେତେ ସୁନ୍ଦର ଭାବରେ ଦେଖନ୍ତୁ ଦୁଇ ପ୍ରକାର ଉପମା ବର୍ତ୍ତମାନ ଲାଗିଯାଇଛି। ଆଉ ଉପମା ପରେ ଭାଇ କ'ଣ ଦେବା?
ଇଡଲି ଗୋଟେ ଦେବା।
ଆଚ୍ଛା, ଗୋଟେ ଇଟଲି ବି ଦିଆଯାଉଛି ଉପମା ଦେହରେ। ଭଲ ସମ୍ପୂର୍ଣ୍ଣ ମିଲ୍ଟା କେମିତି ହେବ ଆଜି ବ୍ରେକଫାଷ୍ଟର। ବର୍ତ୍ତମାନ ଘୁଗୁନି ପଡ଼ିଗଲା ଇଟଲି ଆଉ ଉପମା ଉପରେ, ଟିକେ ସାମ୍ବର, ଆଉ ଭାଇନାଙ୍କର ଏଇଟା ସ୍ପେଶାଲ ଚଟନି, ଟମାଟୋ। ଆଉ ଏବେ ଚଟନି ପଡ଼ିଗଲା, ବାଦାମ ଚଟନି। ଆଉ ଭାଇନା ସେ ଗ୍ରୀନ୍ ଚଟନି ଆପଣଙ୍କର ଟିକେ ଛୁଙ୍କଟା, ବାସ୍ ବାସ୍ ବାସ୍। ଭାଇନା ଆପଣ କ'ଣ ଭ୍ୟୁ ଦେବେ ଆଜି ଟିକେ ଦର୍ଶକମାନଙ୍କୁ ଆମର? କ'ଣ ଆପଣ ଗୋଟେ ଭ୍ୟୁ ଦିଅନ୍ତୁ, ଆପଣଙ୍କ ବିଷୟରେ ଟିକେ କୁହନ୍ତୁ, ଆଉ ଆପଣଙ୍କର ଏଇ କନସେପ୍ଟ କେମିତି ଆସିଲା ଓଡ଼ିଆ ଖାଦ୍ୟ ବନେଇବା ପାଇଁ ଆଉ ଏତେ ବଢ଼ିଆ ଅଥେଣ୍ଟିକ୍ ଖାଦ୍ୟ ବନେଇବା ପାଇଁ, ସେ ବିଷୟରେ ଟିକେ ଭ୍ୟୁ ଦିଅନ୍ତୁ।
ଆଜ୍ଞା, ସୋ ମୁଁ ଆଜ୍ଞା 2012-13ରୁ ବାଙ୍ଗାଲୋର ଅଛି। ୟା ପୂର୍ବରୁ ମୁଁ ଥିଲି କୋରମଙ୍ଗଲାରେ।
ଆଚ୍ଛା
ସୋ ମୋ ଘର ହେଉଛି ଆଜ୍ଞା ବ୍ରହ୍ମପୁର, ହେଲା କି।
ଆଚ୍ଛା
ମୁଁ ମାନେ ସାରା ଓଡ଼ିଶା ବୁଲିଛି କି ଭାରତ ବୁଲିଛି ସେଇଟା ଅଲଗା କଥା, କିନ୍ତୁ ଆମର କ'ଣ ନା ସକାଳୁ ଜଳଖିଆଟା ଟିକେ ଲୋକ ଟିକେ ଅଲଗା ଢାଞ୍ଚାରେ ଖାଆନ୍ତି।
ଆଜ୍ଞା ଆଜ୍ଞା
ସାରା ଭାରତ କ'ଣ ମାନେ ଆପଣ କେଉଁଠି ବି ବୁଲନ୍ତି, ସବୁ ଜାଗାରେ ଗୋଟେ ଅଥେଣ୍ଟିସିଟି ଅଛି, କିନ୍ତୁ ବ୍ରହ୍ମପୁରରେ ଗୋଟେ ଯେଉଁ ଜଳଖିଆଟା ରହିଛି ତାର ଟିକେ ଅଲଗା ଟିକେ କ୍ୱାଲିଟି ରହିଛି। ତା ରିଜନ୍ ହେଉଛି କ'ଣ ନା ସେଇଟା ମଲ୍ଟିପୁଲ୍ ତରକାରୀ ୟୁଜ୍ କରାଯାଏ, ଆଉ କିଛି ନୁହଁ।
ପରଫେକ୍ଟ।
ହଁ, ଆଉ ଯେଉଁ ସିଙ୍ଗଡ଼ାଟା ହୁଏ ସେଠି, ସେଇଟା ଖାସ୍ତା ସିଙ୍ଗଡ଼ାଟା। ନର୍ମାଲି ଆଉ ସବୁ ସିଙ୍ଗଡ଼ା ଆପଣ ମାରବାଡ଼ି ସିଙ୍ଗଡ଼ା ଭଳିଆ ଲାଗିବ, ସେଇଟା ଗୋଟେ ଅଲଗା ରିଜନ୍। ତ ଆଜ୍ଞା ମୁଁ ଯେତେବେଳେ ମୋତେ ଟିକେ ଖାଇବାକୁ ପସନ୍ଦ, ତ ଯେତେବେଳେ କୋରମଙ୍ଗଳାରେ ଥିଲି ସେଇ ଟାଇମ୍ରେ ମୋତେ ଓଡ଼ିଆ ମାନେ ଆମ ଷ୍ଟାଇଲ୍ରୁ ମୋତେ ଟିକେ ଖାଇବାକୁ ମିଳିଲାନି। ଯଦିଓ ଖାଇବାକୁ ମିଳିଲା, ତାହେଲେ କ'ଣ କ'ଣ ପ୍ରୋବ୍ଲେମ୍ ରହିଲା ଆଜ୍ଞା।
ଆଚ୍ଛା
ମୁଁ ହେଉଛି ଡାଇବେଟିସ୍ ପେସେଣ୍ଟ, 2015 ମୋତେ ଡାଇବେଟିସ୍।
ଆଚ୍ଛା
ମୁଁ ବାହାରେ ଖାଇବାକୁ ତ ପ୍ରଥମେ ଭୟ କରେ।
ଆଚ୍ଛା
ତାପରେ ନ୍ୟାଚୁରାଲି ସମସ୍ତେ ଜାଣନ୍ତ ଅଜାଣତରେ ପାମ୍ ଅଏଲ୍ଟାକୁ ବର୍ତ୍ତମାନ ସେମାନେ ସେଇଟା ଗୋଟେ ପ୍ରାଇମେରୀ ଅଏଲ୍ ମାନେ ଭଳିଆ ୟୁଜ୍ କରୁଛନ୍ତି।
ଆଚ୍ଛା
ତ ମୋର ଗୋଟେ ମନେ ଥିଲା କି କେବେ ବି ଗୋଟେ ଦୋକାନ ହେଲେ କିଏ ଗୋଟେ ଦୋକାନ କରିଥାନ୍ତା ଯେଉଁଟାକି ପାମ୍ ଅଏଲ୍ଟା ୟୁଜ୍ ହେଇନଥାନ୍ତା।
ବାସ୍ ବାସ୍ ବାସ୍
ତାପରେ ଆପଣ ପାଠ ସାଠ ପଢ଼ିକି ଲୋକ ଏମିତି ମୂର୍ଖ ଆଜ୍ଞା, ଟଙ୍କା 5 ଟଙ୍କା 2 ଟଙ୍କା ପାଇଁ ଥର୍ମୋକୋଲରେ ଖାଇବେ, ପ୍ଲାଷ୍ଟିକ୍ ପ୍ଲେଟ୍ରେ ଖାଇବେ, ପ୍ଲାଷ୍ଟିକ୍ ଚାମଚରେ ଖାଇବେ, ଗରମଟା ଖାଇବେ।
ଆଜ୍ଞା ଠିକ୍ ଠିକ୍ ଆଜ୍ଞା
ଏଇଟା ଆଜ୍ଞା ମୋର ଉପାୟ ନାହିଁ ବୋଲି ମୁଁ ମାନୁଛି।
ପରଫେକ୍ଟ ପରଫେକ୍ଟ ଆଜ୍ଞା
ଯଦି ଲୋକ ତାଙ୍କର ଡିସ୍ ଧରି ଆସିବେ, ମୁଁ କହିବି 2 ଟଙ୍କା ମୁଁ କାଟି ଦେଉଛି, ପ୍ୟାକେଜିଂ ମୋର ଦରକାର ନାହିଁ, କିନ୍ତୁ ଆପଣ ନେଇକି ଆସନ୍ତୁ, ସୁସ୍ଥ ଜିନିଷଟା ଧରିକି ଯାଆନ୍ତୁ।
ଆଜ୍ଞା ଆଜ୍ଞା ଠିକ୍ ଠିକ୍
କିନ୍ତୁ ଲୋକ ବି ଆଜ୍ଞା ପୁରା ଉଶ୍ୱାସ। ମୁଁ ଆଜ୍ଞା ସେ ଯେଉଁ ଇଏ ଯେଉଁ ପେପର ରାପର ରହିଛି ଘୋଡ଼ାଇବା ପାଇଁ, ତାର ଆଜ୍ଞା କିଲୋ ହେଉଛି 135, ପଲିଥିନ୍ କିଲୋ ହେଉଛି ଆଜ୍ଞା 70।
ଆଜ୍ଞା ଆଜ୍ଞା ଆଚ୍ଛା ଆଜ୍ଞା
ପଲିଥିନ୍ କିଲେ ଆଣିଲେ 200ରୁ 250 ପିସ୍ ଆପଣଙ୍କୁ ମିଳିବ ଆଜ୍ଞା।
ଆଜ୍ଞା
ସେଟାରେ 35ରୁ 36ଟା ପିସ୍ ଆପଣଙ୍କୁ ମିଳିବ। ତଥାପି ଲୋକଙ୍କୁ ଦରକାର ପଲିଥିନ୍ଟେ।
ଆଚ୍ଛା
ଲୋକ ସୁଧୁରୁ ନାହାନ୍ତି, କିନ୍ତୁ ମୁଁ ବି କିଛିଟା ଜିନିଷରେ ଆଜ୍ଞା ଲୋକଙ୍କୁ ମାନେ ସାହାଯ୍ୟ ବି କରିବାକୁ ଚାହୁଁନି।
Perfect perfect.
Show ସେଇ କନସେପ୍ଟରୁ ଆସିଲି ଆଜ୍ଞା ଯେ ଷ୍ଟିଲ୍ ପ୍ଲେଟ୍ଟେ କେମିତି କେଉଁଠି ମିଳିବ, ଖଲି ପତ୍ରଟେ କେମିତି ମିଳିବ, ତା ସହିତ ଆଜ୍ଞା ଆଜ୍ଞା ଆଜ୍ଞା
ନା, ଆପଣ ଗୋଟେ ଖଲିରେ ଦବାର ବି ବହୁତ କନସେପ୍ଟ ବି ନିଆରା ଅଛି। ତ ଭାଇ ବହୁତ ସାରା ରିକ୍ୱେଷ୍ଟ ଆସୁଛି କି ଏଠି ଯେଉଁମାନେ ଜଳଖିଆ ଖାଉଛନ୍ତି ସେମାନେ ଚାହୁଁଛନ୍ତି ଭାଇଙ୍କ ହାତରୁ କେବେ ମିଲ୍ ଖାଇବେ ଆଉ ଟିକେ ଅଥେଣ୍ଟିକ୍ ଓଡ଼ିଆ ମିଲ୍ ଖାଇବେ, ସେ ବିଷୟରେ ଟିକେ କୁହନ୍ତୁ।
ହଁ ହଁ ଶନିବାର ଦିନ ତ ଆମର ଆଜ୍ଞା ପୁରା ମଠ ମିଲ୍ଟା ହୁଏ।
ଆଚ୍ଛା,
ବର୍ତ୍ତମାନ ଯେହେତୁ କିଚେନ୍ ବହୁତ ରସ୍ ହେଇଯାଉଛି, ସେଇଟା ପାଇଁ ହଁ, ସେ ଲେଭେଲର ଯିଏ ଖାଇଛି ମୋ ପାଖରେ ସାଟିସ୍ଫ୍ୟାକ୍ସନ୍ 205 କଷ୍ଟମର ଅଛନ୍ତି, ରେଗୁଲାର କଷ୍ଟମର।
ପୁରା ୱିକେଣ୍ଡରେ ମଠରେ ଖାଇ ଖଟରେ ଶୋଇବେ। ଆଚ୍ଛା
ମୁଁ ପ୍ରତି ଶନିବାର ଦିନ ସେ ସର୍ଭ କଲା ପରେ ରବିବାର ଦିନ ସନ୍ଧ୍ୟାବେଳୁ ସେମାନଙ୍କୁ ଫିଡ଼ବ୍ୟାକ୍ ନିଏ।
ଆଚ୍ଛା।
98%ରେ ମୋର ପଜିଟିଭ୍ ରିଭ୍ୟୁ ଅଛି। 2% ସେମାନେ କୁହନ୍ତି ଚାଉଳଟା କାହାକୁ ଗୋଟେ ମାନେ ଆପ ରୁଚି ଖାନା ଭଳିଆ କାହାକୁ କେମିତି, କିନ୍ତୁ ମୁଁ ସେଇଟା ଇଗ୍ନୋର ବି କରୁନି।
ଆଚ୍ଛା।
ସେ 2% ବି ମୋର କନସିଡର କରିବାକୁ ପଡ଼ୁଛି।
ଆଚ୍ଛା।
ତ ଏବେ ଯେହେତୁ କିଚେନ୍ ବହୁତ ରସ୍ ହେଇଯାଉଛି ଆଉ ଅର୍ଡ଼ର ଟିକେ ଅଧିକା ଆସୁଛି, ସେଇଟା ପାଇଁ କରିହେଉନି। ମୁଁ ବି ଟ୍ରାଏ କରୁଛି ଟିକେ ମୋତେ ବଡ଼ ସ୍ପେସ୍ ମିଳିଲେ ତ ସେଇଟାକୁ ଆଉ ଥରେ ଷ୍ଟାର୍ଟ କରିବି।
ଆଚ୍ଛା,
ଲୋକ ଜାଣନ୍ତୁ ଇଏ ମଞ୍ଚୁରିଆନ ପନିର ତରକାରୀ ବ୍ୟତୀତ।
ବହୁତ ବଢ଼ିଆ। ନା, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ କି ଆପଣ ବାଙ୍ଗାଲୋର ଭଳି ଏତେ ମାନେ ସହରରେ ଆମର ଓଡ଼ିଆ ଲୋକମାନଙ୍କ ପାଇଁ, ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ଏତେ ବଢ଼ିଆ ଖାଇବା ଆଉ ସକାଳର ବ୍ରେକଫାଷ୍ଟ ଯାହାର ଭଲ ହେଲା, ତାର ପୁରା ଦିନଟା ହିଁ ଭଲ ଯିବ ଭାଇ।
ବାସ୍।
ତ ଫାଇନାଲି ଆମେ ଟିକେ ଦେଖେଇଦେବା ଭାଇଙ୍କର ସ୍ପେଶାଲ ଡିସ୍, ଯୋଉଟାକି ଆମର ରସଗୋଲା, ପାହାଳ ରସଗୋଲା ସୁନ୍ଦର ଭାବରେ ପଳେଇ ଆସିଛି, ଗରମା ଗରମ ରସଗୋଲା। ଭାଇ, ମୋ ପାଇଁ ବି 10ଟା ପ୍ୟାକ୍ କରିଦିଅ।
ନିଶ୍ଚୟ ନିଶ୍ଚୟ। ବଡ଼ ବଡ଼ ଇଡଲି ଗୋଟେ ପ୍ଲେଟ୍ ଦିଅ ଖାଇବାକୁ।